ଥରେ ବା ଗୋଟେ ଥର, ସେଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ୱାନ୍ସ। ୱାନ୍ସ କହିଲେ ଥରେ ବା ଗୋଟେ ଥର। ଯେମିତି ଆମେ କିଛି ଷ୍ଟୋରି ଷ୍ଟାର୍ଟ କଲେ କହିଥାଉ କି ଥରେ ଜଣେ ରାଜା ଥିଲେ, ତ ସେଇ ଥରେ ପାଇଁ ଆମେ ୱାନ୍ସ ୟୁଜ୍ କରିପାରିବା କି once there was a king. Once there was a king. ଥରେ ଜଣେ ରାଜା ଥିଲେ। ନେକ୍ସଟ ଆମେ ଏକ୍ଜାମ୍ପଲ୍ ଦେଖିବା କି he comes here once in a month. He comes here once in a month. ସେ ମାସରେ ଗୋଟେ ଥର ଆସେ। ସେ ମାସରେ ଗୋଟେ ଥର ଏଠାକୁ ଆସେ ବା ସେ ମାସରେ ଥରେ ଏଠାକୁ ଆସେ। ତ ଥରେ ଅର୍ଥରେ ଆମେ ୟୁଜ୍ କଲେ। ନେକ୍ସଟ ୱାର୍ଡ଼ ଦେଖିବା କି ବାରମ୍ବାର। ବାରମ୍ବାର ବା ବାର ବାର, ସେଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା again and again. Again and again use କରିବା ବାରମ୍ବାର ବା ବାର ବାର ପାଇଁ। ଯେମିତି କହିବା, ତୁମର ଏଠାକୁ ବାର ବାର ଆସିବା ଦରକାର ନାହିଁ। You needn't come here again and again. You needn't come here again and again. He is calling me again and again. ସେ ମୋତେ ବାର ବାର ଫୋନ୍ କରୁଛି ବା ସେ ମୋତେ ବାରମ୍ବାର ଫୋନ୍ କରୁଛି। He is calling me again and again. Why are you going there again and again? Why are you going there again and again? ତୁମେ ବାର ବାର କାହିଁକି ସେଠାକୁ ଯାଉଛ ବା ତୁମେ ବାରମ୍ବାର କାହିଁକି ସେଠାକୁ ଯାଉଛ? Why are you going there again and again? Okay, so next word ଦେଖିବା କି ତା ସହିତ। ତା ସହିତ ପାଇଁ ଆମେ କ'ଣ ୟୁଜ୍ କରିବା ନା ଆଟ୍ the same time ଆମେ ୟୁଜ୍ କରିପାରିବା, ନହେଲେ ଆଜ୍ ୱେଲ୍ ଆମେ ୟୁଜ୍ କରିପାରିବା। ଯେମିତି କହିବା କି ଏଇଟା ଗୋଟେ କଞ୍ଜକ୍ସନ୍ ଟାଇପ୍ର ହିଁ ସେଣ୍ଟେନ୍ସରେ ୟୁଜ୍ ହେବ। ଯେମିତି କହିବା କି ସେ ଜଣେ ଭଲ ବକ୍ତା ଥିଲେ, ତା ସହିତ ଭଲ ଲେଖକ ମଧ୍ୟ ଥିଲେ। ତା ସହିତ ଭଲ ଲେଖକ ମଧ୍ୟ ଥିଲେ। ତ ଦୁଇଟା ଫ୍ରେଜ୍କୁ କନେକ୍ଟ କରୁଛି। ଓକେ, ସୋ ଯେମିତି ଆମେ ୟୁଜ୍ କରିବା କି he was a good speaker and writer as well. He was a good speaker and writer as well. He studies and works as well. ସେ ପାଠ ପଢ଼େ ବା ସେ ପଢ଼େ, ତା ସହିତ କାମ ମଧ୍ୟ କରେ। ବିନା ରହିପାରିବନି, ସେଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ଏଠି କୌଣସି ବସ୍ତୁ କଥା, କୌଣସି ଥିଙ୍ଗ ବିଷୟରେ କୁହାହେଉଛି କି ଯାହା ବିନା ରହିପାରିବନି, ସେଥିଲାଗି ଆମେ କାଣ୍ଟ ହେଲ୍ପ ୟୁଜ୍ କରିବା। କାଣ୍ଟ ହେଲ୍ପ। ଓକେ, ଯେମିତି କହିବା କି ସେ ହସିବା ବିନା ରହିପାରିବନି। ସେ ହସିବା ବିନା ରହିପାରିବନି। ତ ସୋ ଆମେ କହିବା କି he can't help laughing. He can't help laughing. ତ ଆମେ କାଣ୍ଟ ହେଲ୍ପ ପରେ ସବୁବେଳେ ଭର୍ବର ING form use କରିବା। I can't help speaking. ମୁଁ କହିବା ବିନା ରହିପାରିବିନି। I can't help speaking. They couldn't help asking. ସେମାନେ ପଚାରିବା ବିନା ରହିପାରିଲେନି। ତ ପାରିଲେନି ଯେହେତୁ ପାଷ୍ଟ ଆସିଗଲା, ସେଥିଲାଗି ଆମେ କ୍ୟାଣ୍ଟ ରିପ୍ଲେସ୍ରେ could use କଲେ। They couldn't help asking. ସେମାନେ ପଚାରିବା ବିନା ରହିପାରିଲେନି। ଓକେ, ନେକ୍ସଟ ୱାର୍ଡ଼ ଦେଖିବା ସେତିକି ବେଳେ। ସେତିକି ବେଳେ ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ଜଷ୍ଟ ଦେନ୍। ଜଷ୍ଟ ଦେନ୍, ସେତିକି ବେଳେ। ଯେମିତି ଆମେ କହିଥାଉ କି ସେତିକି ବେଳେ କେହି ଜଣେ ମୋତେ କଲ୍ କଲା, ମୁଁ ତାକୁ ପଚାରୁଥିଲି, ସେତିକି ବେଳେ କେହି ଜଣେ ମୋତେ କଲ୍ କଲା। ତ ସେଇ ସେତିକି ବେଳେ, ସେଥିପାଇଁ ଆମେ ୟୁଜ୍ କରିବା ଜଷ୍ଟ ଦେନ୍। ଯେମିତି କହିବା, just then somebody called me. Just then somebody called me. Somebody called me. ସେତିକି ବେଳେ କେହି ଜଣେ ମୋତେ କଲ୍ କଲା। Okay, just then they came. ସେତିକି ବେଳେ ସେମାନେ ଆସିଲେ। Just then the phone rang. ସେତିକି ବେଳେ ଫୋନ୍ ବାଜିଲା। ଓକେ, ନେକ୍ସଟ ୱାର୍ଡ଼ ଦେଖିବା କି ତେବେ ଯାଏଁ। ତେବେ ଯାଏଁ ପାଇଁ ଆମେ କ'ଣ ୟୁଜ୍ କରିବା ନା ଓନ୍ଲି ଦେନ୍। ଓନ୍ଲି ଦେନ୍, ତେବେ ଯାଏଁ। ଯେମିତି କହିବା, କଠିନ ପରିଶ୍ରମ କର, ତେବେ ଯାଇ ତୁମେ ସଫଳ ହେଇପାରିବ। ତ ସେଇ ତେବେ ଯାଏଁ ପାଇଁ ଆମେ ୟୁଜ୍ କରିବା only then. Work hard, only then you can succeed. Work hard, only then you can succeed. Practice every day, only then you can speak English. ପ୍ରତିଦିନ ଅଭ୍ୟାସ କର, ତେବେ ଯାଇ ତୁମେ ଇଂରାଜୀ କହିପାରିବ। ଓକେ, ନେକ୍ସଟ ୱାର୍ଡ଼ ଦେଖିବା କି ଏମିତିରେ ହିଁ ବା ଖାଲିଟାରେ। ଏଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା for no reason. For no reason, ଏମିତିରେ ହିଁ ବା ଖାଲିଟାରେ ପାଇଁ। ଯେମିତି ଆମେ କହିବା କି ସେ ଖାଲିଟାରେ ଚିଲଉଛି ବା ସେ ଏମିତିରେ ହିଁ ଚିଲଉଛି। He is shouting for no reason. He is shouting for no reason. ସେ ଏମିତିରେ ହିଁ ଚିଲଉଛି। Okay, he is crying for no reason. ସେ ଏମିତିରେ ହିଁ କାନ୍ଦୁଛି ବା ସେ ଖାଲିଟାରେ କାନ୍ଦୁଛି, କିଛି କଥା ନାହିଁ, ସେ ଖାଲିଟାରେ କାନ୍ଦୁଛି। He is crying for no reason. She goes there for no reason. ସେ ସେଠାକୁ ଏମିତିରେ ହିଁ ଯାଏ। ସେ ସେଠାକୁ ଏମିତିରେ ହିଁ ଯାଏ। She goes there for no reason. Okay, next word ଦେଖିବା କି ଏବେ ଯାଏଁ। ଏବେ ଯାଏଁ ବା ଏ ଯାଏଁ, ସେଥିପାଇଁ ଆମେ ୟୁଜ୍ କରିବା ସୋ ଫାର୍ ବା ୟେଟ୍। ସୋ ଫାର୍ ବା ୟେଟ୍ ୟୁଜ୍ କରିବା। ଯେମିତି କହିବା, ସେ ଏ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ସେ ଏ ପର୍ଯ୍ୟନ୍ତ ପହଞ୍ଚି ନାହିଁ ବା ସେ ଏଯାଏଁ ପହଞ୍ଚି ନାହିଁ ବା ସେ ଏଯାଏଁ ପହଞ୍ଚିନି। He has not arrived so far. He has not arrived so far. You had not eaten yet. ତୁମେ ଏଯାଏଁ ଖାଇନ ବା ତୁମେ ଏପର୍ଯ୍ୟନ୍ତ ଖାଇନ ବା ତୁମେ ଏଯାଏଁ ଖାଇନ। He has not learnt English so far. ସେ ଏଯାଏଁ ଇଂରାଜୀ ଶିଖିନାହିଁ। He has not learnt English so far. Okay, next word ଦେଖିବା କି ଏବେ ଏବେ।
ଏବେ ଏବେ ପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ଏବେ ଏବେ ଯେମିତି ଆମେ କହିବା କି ସେଥିପାଇଁ ଆମେ ୟୁଜ୍ କରିବା ପ୍ରେଜେଣ୍ଟଲି, ଜଷ୍ଟ ନାଉ, ନହେଲେ ରାଇଟ୍ ନାଉ। ଏଇ ତିନିଟା ୱାର୍ଡ଼ ଆମେ ୟୁଜ୍ କରିପାରିବା ଏବେ ଏବେ। ଓକେ, ଯେମିତି କହିବା କି he has left presently. He has left presently. ସେ ଏବେ ଏବେ ଯାଇଛି। He has left just now କହିପାରିବା, ନହେଲେ he has left right now କହିପାରିବା କି ସେ ଏବେ ଏବେ ଯାଇଛି। I saw him right now. ମୁଁ ତାକୁ ଏବେ ଏବେ ଦେଖିଲି। ଓକେ, ନେକ୍ସଟ ୱାର୍ଡ଼ ଗୋଟେ ପରେ ଗୋଟେ। ଗୋଟେ ପରେ ଗୋଟେ ବା ଜଣଙ୍କ ପରେ ଜଣେ, ସେଥିପାଇଁ ଆମେ ୟୁଜ୍ କରିବା one by one. One by one. ଯେମିତି କହିବା ଗୋଟେ ପରେ ଗୋଟେ କୋଠରୀକୁ ଆସ ବା ଗୋଟେ ପରେ ଗୋଟେ ରୁମ୍ ଭିତରକୁ ଆସ, କହିପାରିବା come in the room one by one. ସେମିତି go out one by one. ଜଣଙ୍କ ପରେ ଜଣେ ବାହାରକୁ ଯାଅ। Okay, tell your problems one by one. ଜଣଙ୍କ ପରେ ଜଣେ ନିଜର ଅସୁବିଧା କୁହ। ନେକ୍ସଟ ଦେଖିବା କି ଏବେ ବି। ଏବେ ବି ପାଇଁ ଆମେ ୟୁଜ୍ କରିବା ଷ୍ଟିଲ୍। ଓକେ, ଏବେ ବି, ଷ୍ଟିଲ୍। ଯେମିତି କହିବା ତୁମେ ଏବେ ବି ଏଠାରେ ଅଛ। You are still here. You are still here. ତୁମେ ଏବେ ବି ଏଠାରେ ଅଛ। The train is still standing on the platform. The train is still standing on the platform. Train ଏବେ ବି ପ୍ଲାଟଫର୍ମରେ ଛିଡ଼ା ହେଇଛି। ଓକେ, ସୋ ଏବେ ବି ପାଇଁ ଆମେ ୟୁଜ୍ କରିବା ଷ୍ଟିଲ୍। ନେକ୍ସଟ ୱାର୍ଡ଼ ଦେଖିବା କି ଆଗକୁ। ଆଗକୁ ପାଇଁ ଆମେ ୟୁଜ୍ କରିବା କ'ଣ ନା from now onwards. From now onwards. ଆଗକୁ, ଫର୍ଦର ୱାର୍ଡ଼ ବି ଆମେ ୟୁଜ୍ କରିପାରିବା ଆଗକୁ ଅର୍ଥରେ। ଓକେ, ଯେମିତି ଆମେ କହିବା ମୁଁ ଆଗକୁ ଡେରି କରିବିନି। ମୁଁ ଆଗକୁ ଡେରି କରିବିନି। I won't be late from now onwards ବା I won't be late further ବି ଆମେ କହିପାରିବା। Okay, you won't lying from now onwards. You won't lying from now onwards. ତୁମେ ଆଗକୁ ମିଛ କହିବନି। ତ ବା ଆଚ୍ଛା, ଏଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ନା ୱେଲ୍। ସ୍ପୋକନ୍ ଇଂଲିଶରେ ୱେଲ୍ ୱାର୍ଡ଼ ବହୁତ ମାତ୍ରାରେ ୟୁଜ୍ ହେଇଥାଏ। ଏଇଟା ବହୁତ କମନ୍ ୱାର୍ଡ଼, ବହୁତ କମନଲି ଏଇଟା ୟୁଜ୍ ବି ହେଇଥାଏ। ଯେମିତି ଆମେ କହିଥାଉ କି ତ ମୁଁ ଏବେ ତାକୁ ଜଣେଇଦେବି, ତ ତୁମେ କାଲି ଆସୁଛ ତ? ତ ଏମିତି ବହୁତ ମାତ୍ରାରେ ତ ୱାର୍ଡ଼ ବା ଆଚ୍ଛା ୱାର୍ଡ଼ ୟୁଜ୍ ହେଇଥାଏ। ଯେମିତି କହିବା କି ତ ତୁମେ କାଲି ଆସୁଛ? Well, you are coming tomorrow? Well, you are coming tomorrow? Well, I have to go now. ତ ମୋତେ ଏବେ ଯିବାକୁ ହେବ। Well, I have to go now. ତ ମୋତେ ଏବେ ଯିବାକୁ ହେବ। ନେକ୍ସଟ ୱାର୍ଡ଼ ଦେଖିବା କି ତାପରେ ଯାଇ ବା ଶେଷରେ ଯାଇ, ସେଥିପାଇଁ ଆମେ କ'ଣ ୟୁଜ୍ କରିବା, କେଉଁ ୱାର୍ଡ଼ ନା then at last. Then at last, ତାପରେ ଯାଇ ବା ଶେଷରେ ଯାଇ। ଯେମିତି କହିବା ତାପରେ ଯାଇ ସେ ରାଜି ହେଲା। ତାକୁ ବହୁତ ବୁଝେଇବା ପରେ, ତାକୁ ବହୁତ କିଛି କହିବା ପରେ, ତାପରେ ଯାଇ ସେ ରାଜି ହେଲା। ତ ସେଇ ତାପରେ ଯାଇ ପାଇଁ ଆମେ ୟୁଜ୍ କରିବା then at last. Then at last he agreed. Then at last he agreed. Then at last he talked to me. ତାପରେ ଯାଇ ବା ଶେଷରେ ଯାଇ ସେ ମୋ ସହ କଥା ହେଲା ବା ତାପରେ ଯାଇ ସେ ମୋ ସହ କଥା ହେଲା। Then at last he came to our home. ତାପରେ ଯାଇ ସେ ଆମ ଘରକୁ ଆସିଲା। ଓକେ, ନେକ୍ସଟ ୱାର୍ଡ଼ ଦେଖିବା କି କେବେ ନା କେବେ, ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା sooner or later. Sooner or later means କେବେ ନା କେବେ। ଯେମିତି କହିବା ତୁମେ କେବେ ନା କେବେ ପସ୍ତେଇବ। You will regret sooner or later. You will regret sooner or later. ବା ଆମେ କହିପାରିବା ସୁନର ଅର୍ ଲେଟର୍ ରିପ୍ଲେସ୍ରେ ଆମେ ସମ୍ ଟାଇମ୍ ଅର୍ ଅଦର ବି ୟୁଜ୍ କରିପାରିବା। ତାର ମିନିଂ ସେଇ କେବେ ନା କେବେ। You will regret some time or other. Okay, you will definitely come here sooner or later. ତୁମେ ନିଶ୍ଚୟ ଏଠାକୁ ଆସିବ। ତୁମେ କେବେ ନା କେବେ ନିଶ୍ଚୟ ଏଠାକୁ ଆସିବ। You will definitely come here sooner or later. Okay, next ଦେଖିବା କି ଯେମିତିକି। ଯେମିତିକି ପାଇଁ ଆମେ ୟୁଜ୍ କରିବା ଆଜ୍। ଆଜ୍ ୱାର୍ଡ଼ ୟୁଜ୍ କରିବା। ଯେମିତି କହିବା he will come late as he has told. ସେ ଡେରିରେ ଆସିବ ଯେମିତିକି ସେ କହିଛି। ଯେମିତିକି ସେ କହିଛି, ସେ ଡେରିରେ ଆସିବ। He left away as he don't know me. ସେ ପଳେଇଲା ଯେମିତିକି ମୋତେ ଜାଣେ ନାହିଁ। ସେ ପଳେଇଲା ଯେମିତିକି ମୋତେ ଜାଣେ ନାହିଁ। ଆଜ୍ ହି ହାଜ୍ ଟୋଲ୍ଡ, ଯେମିତି ସେ କହିଛି। ଯେମିତି ଅର୍ଥରେ ବି ଆମେ ଆଜ୍କୁ ୟୁଜ୍ କରିପାରିବା। ଆଜ୍ you want, ଯେମିତି ତୁମେ ଚାହିଁବ। ଆଜ୍ you want. ତ ଯେମିତି ବା ଯେମିତିକି ଅର୍ଥରେ ଆମେ ଆଜ୍କୁ ୟୁଜ୍ କରିବା। ନେକ୍ସଟ ୱାର୍ଡ଼ ଦେଖିବା କି କେବେ ବି। କେବେ ବି ବା କୌଣସି ସମୟରେ ବି, ସେଥିପାଇଁ ଆମେ ୟୁଜ୍ କରିବା ଏନି ଟାଇମ୍। ଏନି ଟାଇମ୍, କେବେ ବି ବା କୌଣସି ସମୟରେ ବି। ଯେମିତି କହିବା you can come any time. ତୁମେ କେବେ ବି ଆସିପାର ବା ତୁମେ କୌଣସି ସମୟରେ ବି ଆସିପାରିବ। ସେମିତି you can speak me, you can ask me any time. ତୁମେ କେବେ ବି ମୋତେ ପଚାରିପାରିବ। You can meet me ବା you can meet him any time. ତୁମେ ତାଙ୍କୁ କେବେ ବି ଭେଟିପାରିବ। ନେକ୍ସଟ ୱାର୍ଡ଼ ଦେଖିବା କି ଯେକୌଣସି ପ୍ରକାରେ ବା ଯେମିତି କରିକି।
ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା somehow or other. Somehow or other means ଯେକୌଣସି ପ୍ରକାରେ ବା ଯେମିତି କରିକି। ଯେମିତି ଆମେ କହିବା କି ଯେକୌଣସି ପ୍ରକାରେ କାର୍ଯ୍ୟ ଶେଷ କର, ଯେକୌଣସି ପ୍ରକାରେ କାର୍ଯ୍ୟ ଶେଷ କର ବା ଯେମିତି କରିକି କାର୍ଯ୍ୟ ଶେଷ କର। Finish the work somehow or other. Finish the work somehow or other. Convince him somehow or other. ଯେମିତି କରିକି ବା ଯେକୌଣସି ପ୍ରକାରେ ତାକୁ ରାଜି କରାଅ। Convince him somehow or other. ଯେକୌଣସି ପ୍ରକାରେ ତାକୁ ରାଜି କରାଅ ବା ଯେକୌଣସି ପ୍ରକାରେ ତାକୁ ମନାଅ। Bring him to here somehow or other. Bring him to here somehow or other. ଯେକୌଣସି ପ୍ରକାରେ ତାକୁ ଏଠାକୁ ଆଣ। ଓକେ, ନେକ୍ସଟ ୱାର୍ଡ଼ ଦେଖିବା କି ଯେତେ ଦୂର ବା ଯେତେ ପର୍ଯ୍ୟନ୍ତ। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଆଜ୍ ଫାର୍ ଆଜ୍ ୟୁଜ୍ କରିପାରିବା, ନହେଲେ ସୋ ଫାର୍ ଆଜ୍ ୟୁଜ୍ କରିପାରିବା। ଯେତେ ପର୍ଯ୍ୟନ୍ତ ମୁଁ ଜାଣେ ସେ ସଚୋଟ ଅଟେ। ଯେତେ ପର୍ଯ୍ୟନ୍ତ ମୁଁ ଜାଣେ, ଆକୁ ଆମେ ଡିଫରେଣ୍ଟ ୱେରେ କହିପାରିବା କି ଯେତେ ପର୍ଯ୍ୟନ୍ତ ମୋତେ ଜଣା ବା ଯେତେ ଦୂର ମୁଁ ଜାଣେ ବା ଯେତେ ଦୂର ମୋତେ ଜଣା ବି ଆମେ କହିପାରିବା। ସେ ସଚୋଟ ଅଟେ। So far as I know, he is honest ବା as far as I know, he is honest. As far as he knows, I never lying to her. ଯେତେ ଦୂର ତାକୁ ଜଣା ବା ଯେତେ ଦୂର ସେ ଜାଣେ, ମୁଁ ତାକୁ କେବେ ମିଛ କୁହେନି। ଓକେ, ନେକ୍ସଟ ୱାର୍ଡ଼ ଦେଖିବା କି ଏଠି ସେଠି ବା ଆଡ଼େ ସାଡ଼େ। ସେଥିପାଇଁ ଆମେ ୟୁଜ୍ କରିବା here and there. Here and there, ଏଠି ସେଠି ବା ଆଡ଼େ ସାଡ଼େ। His books were lying in the room here and there. His books were lying in the room here and there. ତା ବହି ରୁମ୍ରେ ଆଡ଼େ ସାଡ଼େ ପଡ଼ିଥିଲା। ତା ବହି ରୁମ୍ରେ